ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଜୋକଡିଆର ଖରସ୍ରୋତା ନଦୀରେ ଗତକାଲି ଅପରାହ୍ନରେ ମାଛ ମାରିବାକୁ ଯାଇଥିବା କିଛି ଲୋକେ ଏକ ମୃତ ଶରୀର ଭାସୁଥିବା ଦେଖି ଗାଁରେ ଲୋକମାନଙ୍କୁ କହିଥିଲେ। ସଙ୍ଗେ ସଙ୍ଗେ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଖବର ପାଇ ଆସି ଦେଖିବା ପାଇଁ ପହଞ୍ଚିଥିଲେ। ମୃତ ଶରୀରକୁ ଦେଖିବା ପାଇଁ ନଦୀ କୂଳରେ ଲୋକମାନଙ୍କର ଭିଡ଼ ଜମିଥିଲା। ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ଓ କିଛି ସମୟ ପରେ ଅଗ୍ନିଶମ ବିଭାଗ ପହଞ୍ଚି ମୃତ ଶରୀରକୁ ନଦୀରୁ ଉଦ୍ଧାର କରିଥିଲା।
ସକାଳେ 10ଟା 10:30 ବେଳେ ଦେଖିଲୁ ଯେ ଗୋଟେ ନଦୀରେ ଗୋଟେ ଡେଡ଼୍ ବଡ଼ିଟେ ଭାସିକି ଆସୁଛି। ତାପରେ ଲୋକ ସବୁ ଗ୍ୟାଦରିଂ ହେଲେ, ହୋ ହଲ୍ଲା ହେଲେ। ତାପରେ ପୋଲିସ ପ୍ରଶାସନକୁ ଆମେ ଜଣେଇଲୁ ଫୋନ୍ କରିକି। ଜଣେଇଲା ପରେ ପୋଲିସ ବାଲା ଏବଂ ଦମକଳ ବାଲା ସେ ଆସିକି ଡେଡ଼୍ ବଡ଼ିଟାକୁ ଉଦ୍ଧାର କରି।
ତେବେ ଶବ କାହାର, କେଉଁଠୁ ଆସିଲା, ତାହା ତଦନ୍ତ ପରେ ଜଣାପଡ଼ିବ। ତେବେ ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି କି କେହି ବ୍ୟକ୍ତିଟିକୁ ଅଧା ପୋଡ଼ି ମାରିବା ପରେ ନଦୀରେ ଫିଙ୍ଗି ଦେଇଛନ୍ତି। ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ଜାଣିବା ବାକି ରହିଲା। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ସହ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।